ଦେଖନ୍ତୁ, ଦିନକୁ ଦିନ ଗଣମାଧ୍ୟମ ମାନଙ୍କରେ କିଛି ଦିନ ହେଇଯିବ ବେଶ ଭାଇରାଲ ହେବାରେ ଲାଗିଛି ଅର୍ଚ୍ଚନା ନାୟକ। କେହି କେହି ଅର୍ଚ୍ଚନା ନାୟକକୁ ନେଇକି କହୁଛନ୍ତି ଯେ କି 2008 ମସିହାରେ ଯେତେବେଳେ ଅର୍ଚ୍ଚନା ସପ୍ତମ ଶ୍ରେଣୀରେ ପଢ଼ୁଥିଲେ, ତାଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ଏ ନେଇକି ମଧ୍ୟ ସେ ଅଭିଯୋଗ କରିଥିଲେ, ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ଦୁଇ ଜଣଙ୍କୁ ଗିରଫ କରି ପୋଲିସ କୋର୍ଟ ଫରୱାର୍ଡ଼ କରିଥିଲା ଏବଂ ତାପରେ ସେ ବେଲ୍ରେ ପଳାଇ ଆସିଥିଲେ ଆଉ ତାପରେ ତାଙ୍କର ତଦନ୍ତ ବନ୍ଦ ରହିଯାଇଥିଲା। ଏବେ ଆଉ କିଛି କିଛି ଗଣମାଧ୍ୟମରେ ମଧ୍ୟ ପ୍ରଚାର ପ୍ରସାର ହେଉଛି ଯେ କି ଅର୍ଚ୍ଚନା ନାୟକ ଜାଲ ପକାଇ ମାଛ ଧରିଲା ଭଳି ତା ମାୟାବୀ ଜାଲରେ ସେ ବିଭିନ୍ନ ପ୍ରକାର ବିଧାୟକ କୁହନ୍ତୁ, ଶିଳ୍ପପତି କୁହନ୍ତୁ ବା ବିଭିନ୍ନ ପ୍ରକାର ବଡ଼ ବଡ଼ ନେତାମାନଙ୍କୁ କୁହନ୍ତୁ, ସେ ଜାଲ ପକାଇ ତା ମାୟାବୀ ଜାଲରେ ବଶୀଭୂତ କରି ରଖୁଛି ଏବଂ ତାର ମାଲେମାଲ ହେବାରେ ଲାଗିଛି। ତେବେ ଯଦି ଏଠି ପ୍ରଶ୍ନ ଉଠୁଛି, ଯଦି ପୋଲିସ ପ୍ରଶାସନ ଠିକ୍ ଭାବରେ ତଦନ୍ତ କରନ୍ତା ଆଉ ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିପାରନ୍ତା, ତେବେ ପ୍ରକୃତ ଯିଏ ଦୋଷୀ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଇପାରନ୍ତା। କିନ୍ତୁ ପୋଲିସ ପ୍ରଶାସନ ଯେ କାହିଁକି ଏତେ ଅବହେଳିତ ହେଇ ରହିଯାଉଛି, କାହିଁକି ଏତେ କୋହଳ ମନୋବୃତ୍ତି ରଖୁଛି, ତାହା ମଧ୍ୟ ଏବେ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଯଦି ପୋଲିସ ପ୍ରଶାସନ ଏତେ କୋହଳ ମନୋବୃତ୍ତି ରଖୁଛି, ଆ ପଛରେ ନିହାତି କୌଣସି ବଡ଼ ବଡ଼ ନେତା କୁହନ୍ତୁ ବା ବିଧାୟକ କୁହନ୍ତୁ ବା କିଛି ପାୱାରଫୁଲ୍ ବ୍ୟକ୍ତି କୁହନ୍ତୁ, ତାଙ୍କର ନିଶ୍ଚିନ୍ତ ଭାବରେ ଏଥିରେ ହାତ ଅଛି। ତେବେ ଆମେ ମଧ୍ୟ ଗଣମାଧ୍ୟମ ହିସାବରେ ଗଣମାଧ୍ୟମ ମାଧ୍ୟମରେ ଦାବି ରଖୁଛୁ ଯେ କି ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ, ପ୍ରକୃତ ଯିଏ ଦୋଷୀ ତାକୁ କଠୋରରୁ କଠୋର ମାନେ ଦଣ୍ଡିତ କରାଯାଉ ଆଉ ଏହାର ପ୍ରକୃତ ସତ୍ୟାସତ୍ୟ ଲୋକଲୋଚନକୁ ଆସୁ, ଲୋକଙ୍କ ମାନେ ସାଧାରଣ ଲୋକମାନେ ପ୍ରକୃତ ଏହାର ସତ୍ୟାସତ୍ୟ ଜାଣିବାକୁ ପାଆନ୍ତୁ। କାରଣ ଦେଖନ୍ତୁ, ଅର୍ଚ୍ଚନା ନାୟକର ଯେଉଁଭଳି କଳାକାରନାମା ଦିନକୁ ଦିନ ପଦାକୁ ଆସିବାରେ ଲାଗିଛି, ଏହା ନିଶ୍ଚିନ୍ତ ଆମର ସମାଜ ଉପରେ ଗୋଟେ ବହୁତ ବଡ଼ କ୍ଷତି କରୁଛି, ବହୁତ ବଡ଼ ପ୍ରଭାବ ପଡ଼ୁଛି ସମାଜ ଉପରେ। କାରଣ ଆଜିକାଲି ମାନେ ସୋସିଆଲ ମିଡ଼ିଆକୁ ଗଲା ମାତ୍ରକେ ଅର୍ଚ୍ଚନା ନାୟକର ବିଭିନ୍ନ କଳାକାରନାମା ପଦାକୁ ଦେଖିବାକୁ ମିଳୁଛି। ତ ଏଥିପାଇଁ ଯୁବପିଢ଼ିମାନଙ୍କ ଉପରେ ବହୁତ କିଛି କୁପ୍ରଭାବ ପଡ଼ୁଛି ଏ ନେଇକିରି। ତେଣୁ ଯଦି ବି କିଛି ୟା ଭିତରେ ସତ୍ୟାସତ୍ୟ ଅଛି, ଏହା ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ, ପ୍ରକୃତ ସତ୍ୟାସତ୍ୟ ଲୋକଲୋଚନକୁ ଆସୁ।